ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 19 ତାରିଖ, ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏନ୍ଡିଏ ପରୀକ୍ଷାରେ ଏଣିକି ଛାତ୍ରଛାତ୍ରୀ ସାମିଲ, ସେପ୍ଟେମ୍ବର 5ରେ ଦେବେ ପରୀକ୍ଷା। ସୈନ୍ୟବାହିନୀର ପୁରୁଷ ପ୍ରାଧାନ୍ୟ ମାନସିକତାକୁ ସୁପ୍ରିମକୋର୍ଟର ଧକ୍କା। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଏଣିକି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ଏବଂ ସୈନିକ ସ୍କୁଲ ପକ୍ଷରୁ କରାଯାଇଥିବା ଜନସ୍ୱାର୍ଥ ମାମଲାରେ ଶୁଣାଶୁଣି କରି ଏଣିକି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସେପ୍ଟେମ୍ବର 5ରେ ହେବାକୁ ଥିବା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସ୍ୱାଧୀନତା ଦିବସରେ ସୈନିକ ସ୍କୁଲରେ ଝିଅଙ୍କ ପାଠପଢ଼ା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଛାତ୍ରଛାତ୍ରୀ ଭାଗ ନେବା ପାଇଁ ଆଶା ଉଦ୍ଭିଦ ହୋଇଥିଲା। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଏଲ୍କୁ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 5ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଅନୁମତି ଦେଇଅଛନ୍ତି। ପରବର୍ତ୍ତୀ ଖବର, 1 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଏବେ ସେପ୍ଟେମ୍ବର 1ରୁ ଖୋଲିବ ସର୍ବସାଧାରଣ ପାଇଁ ଲିଙ୍ଗରାଜ ମନ୍ଦିର। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା ଅନୁସାରେ, ମନ୍ଦିର ଖୋଲିବା ନେଇ ଟ୍ରଷ୍ଟ ଓ ସେବାୟତଙ୍କ ମଧ୍ୟରେ ହୋଇଥିଲା ବୈଠକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ହୋଇଛି ନିଷ୍ପତ୍ତି। ତେବେ ସମ୍ପୂର୍ଣ୍ଣ କୋଭିଡ ଗାଇଡ୍ ଅନୁଯାୟୀ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଅଛି। ପୂର୍ବରୁ ଅଗଷ୍ଟ 23ରୁ ରାଜଧାନୀ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଅଛି। ସମ୍ପ୍ରତି କରୋନା ମହାମାରୀ ଦ୍ୱିତୀୟ ଲହର କାରଣରୁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ତେବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବାକୁ ସ୍ଥାନୀୟ ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ଟିକା ନେଇଥିଲେ ବି 31,712 ଜଣ ସଂକ୍ରମିତ। କରୋନା ମହାମାରୀ ମୁକାବିଲା ପାଇଁ ଟିକାକରଣକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଅଛି। କିନ୍ତୁ ଟିକା ନେବା ପରେ ବି ଲୋକମାନେ ପଜିଟିଭ୍ ହେଉଛନ୍ତି। ସେହିପରି ରାଜ୍ୟରେ ବି ଟିକା ନେଇଥିବା ଲୋକ ପଜିଟିଭ୍ ହୋଇଅଛନ୍ତି। ତାହାର ରିପୋର୍ଟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଟିକା ନେବା ପରେ 31,712 ଜଣ କରୋନା ସଂକ୍ରମିତ ହୋଇଅଛନ୍ତି। ପ୍ରଥମ ଡୋଜ୍ ଟିକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 13,828 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଅଛି। ଅନ୍ୟପଟେ ରାଜ୍ୟରେ ଟିକାକରଣ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଅଛି। ରାଜ୍ୟରେ 2 କୋଟି ଅତିକ୍ରମ କରିଅଛି ଟିକାକରଣ। ଏଯାଏଁ ରାଜ୍ୟରେ ମୋଟ 2,21,814ଟି କୋଭିଡ ଟିକାର ଡୋଜ୍ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଇଏମ୍ଡିଙ୍କ ବିରୋଧରେ ମକଦ୍ଦମା ଲାଗି ଚାଷୀମାନଙ୍କ ଧମକ, ଆଣିଲେ ପାଣିପାଗର ଭୁଲ ଆକଳନ ଅଭିଯୋଗ। ମଧ୍ୟପ୍ରଦେଶର ମାଲୱା ଅଞ୍ଚଳର ଚାଷୀମାନେ ଭାରତୀୟ ପାଣିପାଗ ବିଭାଗଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ଆଇଏମ୍ଡି ପାଣିପାଗର ଭୁଲ ପୂର୍ବାନୁମାନ କରୁଥିବା ଚାଷୀମାନେ କହିଅଛନ୍ତି। ଫଳରେ ସେମାନଙ୍କୁ ଚାଷର ବିପୁଳ କ୍ଷତି ସହିବାକୁ ପଡୁଥିବା ଅଭିଯୋଗ କରିଅଛନ୍ତି। ଏଥିପାଇଁ ସେମାନେ ଆଇଏମ୍ଡିଙ୍କ ବିରୋଧରେ କୋର୍ଟରେ ମକଦ୍ଦମା କରିବେ ବୋଲି କହିଛନ୍ତି। ତେବେ ଚାଷୀଙ୍କ ଅଭିଯୋଗକୁ ବିରୋଧରେ ଜନୈକ ବରିଷ୍ଠ ବୈଜ୍ଞାନିକ ନିରାଧାର ବୋଲି କହିଛନ୍ତି। ହୁଏତ ଚାଷୀ ଭ୍ରମିତ ହୋଇଥିବା ସେ କହିଛନ୍ତି। କାରଣ ଏକ ଘରୋଇ ପାଣିପାଗ ଏଜେନ୍ସି ଚଳିତ ବର୍ଷ ଆଗୁଆ ମୌସୁମୀ ପୂର୍ବାନୁମାନ ଜାରି କରିଥିଲା। ତେବେ ଆଇଏମ୍ଡି ଏହି ଏଜେନ୍ସି ବିପରୀତ ପୂର୍ବାନୁମାନ ଜାରି କରିଥିଲେ। ହୁଏତ ଚାଷୀ ଘରୋଇ ପାଣିପାଗ ଏଜେନ୍ସି ପୂର୍ବାନୁମାନ ଦ୍ୱାରା ଭ୍ରମିତ ହୋଇପାରିଥାନ୍ତି। ତେବେ ଚାଷୀମାନେ ପାଉଥିବା ସୂଚନାର ସତ୍ୟତା ସେମାନେ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ବୋଲି ବୈଜ୍ଞାନିକ କହିଅଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦାମକୁ ମିଳିବ ଆଶ୍ୱସ୍ତି, ସାହାଯ୍ୟ କରିବ ଫୁଏଲ କାର୍ଡ। ଦେଶର ଅଧିକାଂଶ ସରକାରୀ ଏବଂ ପ୍ରାଇଭେଟ ବ୍ୟାଙ୍କମାନେ ନିଜ ଗ୍ରାହକଙ୍କୁ ସେମାନଙ୍କ ଜୀବନଶୈଳୀ ଏବଂ ଆବଶ୍ୟକତା ଅନୁସାରେ କ୍ରେଡିଟ୍ କାର୍ଡ ଚୟନ ବିକଳ୍ପ ଉପଲବ୍ଧ କରାନ୍ତି। ଏଥିରେ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ବ୍ୟବହାରରେ ଅଧିକ ଫାଇଦା ମିଳିଥାଏ। ଠିକ୍ ସେମିତି ଯଦି ଆପଣ ନିଜକୁ ଯାନ ଅଧିକା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଫୁଏଲ୍ କାର୍ଡର ବିକଳ୍ପ ଚୟନ କଲେ ପ୍ରତିଥର ପେଟ୍ରୋଲ ବା ଡିଜେଲ ଭରିବା ସମୟରେ କିଛି ଫାଇଦା ହେବ। ଏଥିରେ ଆପଣଙ୍କୁ ପେଟ୍ରୋଲ ଓ ଡିଜେଲର ଆକାଶଛୁଆଁ ଦାମର ସାମାନ୍ୟ ଆଶ୍ୱସ୍ତି ମିଳିପାରିବ। ୟୁଜର୍ସକୁ ଏହା ଧ୍ୟାନ ରଖିବା ହେବ ଯେ ପ୍ରତି କ୍ରେଡିଟ୍ କାର୍ଡ କମ୍ପାନୀମାନଙ୍କର କୌଣସି ଏକ ଖାସ୍ ଅଏଲ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସହିତ ପାର୍ଟନରସିପ୍ ରହିଥାଏ। ସହଜ ଶବ୍ଦରେ କହିବାକୁ ଗଲେ, ଆପଣଙ୍କୁ ନିଜ କ୍ରେଡିଟ୍ କାର୍ଡ କମ୍ପାନୀ ସହିତ ପାର୍ଟନରସିପ୍ କରିବାର ଅଏଲ୍ କମ୍ପାନୀର ପେଟ୍ରୋଲ ପମ୍ପରେ ତେଲ ପକାଇଲେ ଫାଇଦା ମିଳିବ। ତେବେ ପ୍ରତି କ୍ରେଡିଟ୍ କାର୍ଡ କମ୍ପାନୀ ସହିତ ପରିସରରେ ହିଁ ପ୍ରତି ମାସରେ ଇନ୍ଧନ ଉପରେ କରାଯାଇଥିବା ଖର୍ଚ୍ଚକୁ ରିଫଣ୍ଡ କରିଥାଏ। ଏଥିପାଇଁ କୋ ବ୍ରାଣ୍ଡେଡ୍ ଫ୍ୟୁଲ୍ କାର୍ଡର ଫାଇଦା ଦେଇଥାଏ। ତେବେ ଯଦି ଆପଣ ଇନ୍ଧନ ଖର୍ଚ୍ଚ ଅଧିକ ହେଉଛି, ତେବେ ଏମିତି କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, ଧୀରେ ଧୀରେ ପଦାକୁ ଆସୁଛି ତାଲିବାନର ଅସଲ ଚେହେରା।
ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଅଛି। ଆଜି ତାଲିବାନର ସଂଗଠନର ସଦସ୍ୟମାନେ ସରକାରୀ ଅଫିସରେ ଦେଶର ଜାତୀୟ ପତାକା ଲଗାଇବା ଦାବିରେ ବିକ୍ଷୋଭ କରୁଥିବାର ଲୋକଙ୍କୁ ଦେଖାଯାଇଅଛି। ଜଲାଲାବାଦରେ ସହରର ଅନେକ ଲୋକ ତାଲିବାନ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଜାତୀୟ ପତାକା ସରକାରୀ ଅଫିସଗୁଡ଼ିକରେ ଲଗାଇବା ପାଇଁ ମଧ୍ୟ ଦାବି କରିଥିଲେ। ତେବେ ତାଲିବାନୀମାନେ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଅଛି। ସାମ୍ନାକୁ ଆସିଥିବା ଭିଡିଓରେ ଶତାଧିକ ଲୋକ ଆଫଗାନ ପତାକା ଧରି ରାସ୍ତାରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଅଛି। ଏହି ସମୟରେ ହଠାତ୍ ଭିଡ଼ ଉପରକୁ ଗୁଳିମାଡ଼ କରାଯାଇଥିଲା। ତେବେ ଗୁଳିମାଡ଼ରେ କେହି ମୃତାହତ ହୋଇଛନ୍ତି କି ନାହିଁ, ଏନେଇ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, କେମିତି ତାଲିବାନକୁ ଚକମା ଦେଇ 150 ଭାରତୀୟଙ୍କୁ କରାଗଲା ଏୟାରଲିଫ୍ଟ। ଆଫଗାନିସ୍ତାନରେ ତାଲିବାନ ସରକାର ଫେରିଅଛି। 20 ବର୍ଷ ପୂର୍ବରୁ ସ୍ଥିତି ଏବେ ସେଠାରେ ପୁଣି ଦେଖିବାକୁ ମିଳିଅଛି। ବର୍ବରତା ଓ ହିଂସା ପାଇଁ ସେଠିକାର ବାସିନ୍ଦା ଏବେ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏହାରି ମଧ୍ୟରେ ସେଠାରେ ଫସିଥିବା ଭାରତୀୟଙ୍କୁ ଏୟାରଲିଫ୍ଟ କରିବା ମିଶନ ଜାରି ରହିଅଛି। ସୂତ୍ର ଅନୁସାରେ ଅପରେସନ ଏୟାରଲିଫ୍ଟ ପାଇଁ 15 ଅଗଷ୍ଟ ପୂର୍ବରୁ ହିଁ ପ୍ରସ୍ତୁତ ଚାଲିଅଛି। କାବୁଲସ୍ଥିତ ଭାରତୀୟ ଦୂତାବାସରୁ ପ୍ରାୟ 70 ମିଟର ଦୂରରେ 15 ଅଗଷ୍ଟରେ ଧମାକାଦାର ଧ୍ୱନି ଶୁଣାଯାଇଥିଲା, ଯାହାପରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଥିଲା। ଦୁଇ ଟିମ୍ ଗଠନ କରାଯାଇଥିଲା। କାବୁଲର ଭିନ୍ନ ଭିନ୍ନ ସ୍ଥାନରେ ଫସିଥିବା ଭାରତୀୟଙ୍କୁ ବାହାର କରିବା ପାଇଁ ଦୁଇଟି ଟିମ୍ ବନାଯାଇଥିଲା, ଯେଉଁଥିପାଇଁ ଗୋଟିଏ ଟିମ୍ରେ 46 ଜଣ ଥିଲେ। ସେମାନଙ୍କୁ 16 ଅଗଷ୍ଟ ଅଣାଯାଇଥିଲା। 17 ଅଗଷ୍ଟ ପ୍ରାୟ 150 ଜଣ ଭାରତୀୟଙ୍କୁ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଏଣିକି 75 ବର୍ଷ ପୁରୁଣା ବୃକ୍ଷକୁ ମିଳିବ ପେନ୍ସନ୍। ବୃକ୍ଷକୁ ବି ମିଳିପାରିବ ପେନ୍ସନର ସୁବିଧା। 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ। ଏମିତି ଏକ ନିୟମ ଲାଗୁ କରିଛନ୍ତି ହରିୟାଣାର ସରକାର। ହରିୟାଣାରେ ପ୍ରାୟ 2550 ଗଛ 75 ବର୍ଷ ପୁରୁଣାର ହୋଇଯାଇଅଛି। ବର୍ତ୍ତମାନ ସେମାନେ ପେନ୍ସନ ପାଇବେ। ପ୍ରାଣବାୟୁ ଦେବତା ପେନ୍ସନ ଯୋଜନା ଅଧୀନରେ ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ବାର୍ଷିକ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହି ପେନ୍ସନ ସ୍କିମ୍ ଅକ୍ସି ୱାନ୍ସ ପ୍ରକଳ୍ପରେ ଅଧୀନରେ ଅଛି। ଏହି ପେନ୍ସନ ରାଶି ସହରାଞ୍ଚଳ ସଂସ୍ଥା ଦ୍ୱାରା ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ପୁରୁଣା ଗଛଗୁଡ଼ିକୁ ରକ୍ଷଣାବେକ୍ଷଣ ପାଇଁ ଏହି ଅର୍ଥ ରାଶିର ଖର୍ଚ୍ଚ ହେବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ ବିପର୍ଯ୍ୟୟ ବିରୁଦ୍ଧରେ ଏକତ୍ରିତ ହେବା ପାଇଁ ଅମ୍ଳଜାନ ସଙ୍କଟକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା। ଏହା ଅଧୀନରେ 5 ଏକରରୁ 100 ଏକର ପର୍ଯ୍ୟନ୍ତ ଜମିରେ ଅମ୍ଳଜାନ ଓ ଜଙ୍ଗଲ ସ୍ଥାପନ କରାଯିବ। ଏଥିରେ ବିଭିନ୍ନ ପ୍ରକାରର ଅମ୍ଳଜାନ ଉପଯୋଗୀ ବୃକ୍ଷରୋପଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ 5 କୋଟି ଟଙ୍କା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତକୁ ତାଲିବାନ କହିଲା, ତୁମ କାମ ଶେଷ କର। ଯଦି ଇଚ୍ଛା ଅଛି ତେବେ ଆଫଗାନିସ୍ତାନର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖ। ଭାରତକୁ ଏଭଳି କହିଛି ତାଲିବାନର ପ୍ରବକ୍ତା ସୁହେଲ ଶାହିନ। ଆଫଗାନିସ୍ତାନ ମାଟିକୁ ଅନ୍ୟ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ ଆମେ ଅନୁମତି ଦେବୁ ନାହିଁ। ଏହା ଆମେ ସ୍ପଷ୍ଟ କରୁଅଛୁ। ଆଫଗାନିସ୍ତାନରେ ଭାରତ କିଛି ପ୍ରକଳ୍ପ, ବହୁ ପୁନର୍ନିର୍ମାଣ ଓ ଭିତ୍ତିଭୂମି ପ୍ରତିଷ୍ଠା ଆରମ୍ଭ କରିଅଛି। ଯଦି ସେମାନେ ଚାହାନ୍ତି, ସମସ୍ତ ପ୍ରକଳ୍ପର ନିର୍ମାଣ ଶେଷ କରିପାରିବେ, କାରଣ ଏହା ଆମ ଦେଶର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଉଥିବା ଶାହିନ ଏକ ପାକିସ୍ତାନୀ ଚ୍ୟାନେଲକୁ କହିଛନ୍ତି। ନୂଆଦିଲ୍ଲୀ ତାଲିବାନ ଅଧିକାରୀଙ୍କ ସହ ଆଲୋଚନା ପାଇଁ ବାଟ ଖୋଲା ରହିଅଛି, କିନ୍ତୁ ଆତଙ୍କବାଦୀ ସଂଗଠନକୁ ଭାରତ ଏପର୍ଯ୍ୟନ୍ତ ସରକାରଙ୍କ ମାନ୍ୟତା ଦେଇନାହିଁ। ଆଫଗାନିସ୍ତାନରେ ସାସୁଦ ଡ୍ୟାମ୍, ସାଲମ ଡ୍ୟାମ୍, ପାର୍ଲାମେଣ୍ଟର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାସ୍ତା ଭଳି ଉନ୍ନତିମୂଳକ ପ୍ରକଳ୍ପରେ ଭାରତ 3 ବିଲିୟନ ଟଙ୍କା ଖର୍ଚ୍ଚ କରିବ ବୋଲି ଚୁକ୍ତି କରୁଅଛି। ମାତ୍ର ରାଜଧାନୀ କାବୁଲ ତାଲିବାନ ମାଡ଼ି ବସିବା ପରେ ଆଫଗାନିସ୍ତାନର 34ଟି ପ୍ରଦେଶରେ ଚାଲିଥିବା ଉନ୍ନତିମୂଳକ ପ୍ରକଳ୍ପରେ କାର୍ଯ୍ୟରତ ଅଧିକାରୀଙ୍କୁ ଭାରତ ଫେରାଇ ନେଇଥିଲା। ପରବର୍ତ୍ତୀ ଖବର, ଏଣିକି ଲକରରୁ ଚୋରି ହେଲେ ଗ୍ରାହକଙ୍କୁ କ୍ଷତିପୂରଣ ଭରିବ ବ୍ୟାଙ୍କ। ଆରବିଆଇ ଆଣିଲା ନୂଆ ନିୟମ। ଯଦି ଆପଣ ଅଳଙ୍କାର କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷକୁ ବ୍ୟାଙ୍କର ଲକରରେ ରଖନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ବାସ୍ତବରେ ବ୍ୟାଙ୍କ ଲକର ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀରେ ଭାରତ ରିଜର୍ଭ ବ୍ୟାଙ୍କ ସଂଶୋଧନ କରିଅଛି। ରିଜର୍ଭ ବ୍ୟାଙ୍କ ସଂଶୋଧିତ ନିର୍ଦ୍ଦେଶରେ ବ୍ୟାଙ୍କଗୁଡ଼ିକ କ୍ଷତିପୂରଣ ନୀତି ଏବଂ ଦାୟିତ୍ୱ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଅଛି। ରିଜର୍ଭ ବ୍ୟାଙ୍କ ଅନୁଯାୟୀ ବ୍ୟାଙ୍କଗୁଡ଼ିକରେ ସେମାନଙ୍କ ବୋର୍ଡ ଦ୍ୱାରା ଅନୁମୋଦିତ ଏପରି ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯେଉଁଥିରେ ଅବହେଳା ହେତୁ ଲକରରେ ରଖାଯାଇଥିବା ସାମଗ୍ରୀ ପାଇଁ ସେମାନଙ୍କର ଦାୟିତ୍ୱ ସ୍ଥିର କରାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଆକ୍ଟ ଅଫ୍ ଗଡ୍, ଅର୍ଥାତ୍ ଭୂକମ୍ପ, ବନ୍ୟା, ବଜ୍ରପାତ କିମ୍ବା ଝଡ଼ ଘଟଣା କୌଣସି ବ୍ୟାଙ୍କର କ୍ଷତି ପାଇଁ ଦାୟୀ ରହିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ କହିଅଛି। ତଥାପି ବ୍ୟାଙ୍କଗୁଡ଼ିକ ନିଜ ପରିସରକୁ ଏପରି ବିପଦରୁ ରକ୍ଷା କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଏହା ବ୍ୟତୀତ ଯେଉଁଠାରେ ସୁରକ୍ଷିତ ଜମା ଲକର ଅଛି, ସେଥିରେ ସ୍ଥାନ ସୁରକ୍ଷା ପାଇଁ ବ୍ୟାଙ୍କ କେବଳ ଦାୟୀ ରହିବ। ପରବର୍ତ୍ତୀ ଖବର, 2024ରୁ କାର୍ଡରେ ରହିବନି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍, ଘୋଷଣା କଲା ମାଷ୍ଟର କାର୍ଡ। ଆମେରିକାର ପେମେଣ୍ଟ ଟେକ୍ନୋଲୋଜି କମ୍ପାନୀ ମାଷ୍ଟର କାର୍ଡ 2024 ମସିହାରୁ ନିଜ ନୂଆ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ହଟାଇଦେବ। 2033 ସୁଦ୍ଧା କୌଣସି ବି ମାଷ୍ଟର କାର୍ଡ କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ରହିବ ନାହିଁ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।